ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସର ଦୁଃଖକୁ ଆପଣେଇ ନେଲେ। ମୋ ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ ବେକରେ ଜୁଆଳି ପକେଇବି।
ପତି ଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଥିଲେ। ପତି ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟଳି ବାନ୍ଧିଥିଲେ। ମୋ ପତି ଧର୍ମ ମୁଁ ପାଳନ କଲି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇ।
ଆସନ୍ତୁ, ଆସନ୍ତୁ ପଣ୍ଡା ସାନ୍ତେ। ବଳଦ ବେକରେ ଦଉଡ଼ି ପକେଇ ଘୋଷାରିଲା ଭଳିଆ ଆମ ବେକରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ।
ଆସନ୍ତୁ ପଣ୍ଡା ସାନ୍ତେ, ଆପଣଙ୍କ ମନରେ ଯେତେ ରାଗ ଅଛି ଏଇଠି ସୁଝେଇ ଦିଅନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଓ ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡାଙ୍କୁ ହଳ ବୁଲେଇ ବୁଲେଇ ମାରିବି। ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ଯଦି ମରିଯାଏ, ଗଲାବେଳେ ମୋ ପାଟିରେ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ଥିବ, ହାକୃଷ୍ଣ ବଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବଲି ଯାଉ ଯିବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତା, ଦ୍ୱାପର, କଳି, ସେମାନେ ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହାକୃଷ୍ଣ ବଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବଲି ଯାଉ ଯିବ, କୃଷ୍ଣ ବଲି ଯାଉ ଯିବ। ହେ ମାଧବ, କୃଷ୍ଣ ବଲି ଯାଉ ଯିବ, କୃଷ୍ଣ ବଲି ଯାଉ ଯିବ। ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାଡ଼ ସହୁଛି। ଯତନ ଜାନରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଯତନ ଜାନରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ବାସୁଦେବ, କୃଷ୍ଣ ବଲି ଯାଉ ଯିବ, କୃଷ୍ଣ ବଲି ଯାଉ ଯିବ। ହେ ମାଧବ, କୃଷ୍ଣ ବଲି ଯାଉ ଯିବ, କୃଷ୍ଣ ବଲି ଯାଉ ଯିବ।
ପାଣି ଦରକାର ଦିଅ ସାର୍।
ସାନ୍ତେ ପାଣି, ସାନ୍ତେ ପାଣି ଦିଅ, ସାନ୍ତେ, ସାନ୍ତେ,
ପାଣି। ବଡ଼ ସାନ୍ତେ, ବଡ଼ ସାନ୍ତେ।
ପାଣି ନା ବାକାଡ଼ି ଲେମନ ନେଇ ପିଇବ ରୁହ।
ସାନ୍ତେ ପାଣି, ଅଜୁ ସାନ୍ତେ ପାଣି, ସାନ୍ତେ ଦୟା କରନ୍ତୁ ସାନ୍ତେ।
ଏ ଦୂରା ଚାଲେ, ଏଟା ବଢା ଗାଁ ହେଇଛି ବନ୍ଦ ଚୁଲି ଓଦା କରିକି ପିଇଯା।
ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କଥା ଦଉଛି, ମୁଁ କାନ୍ଧରେ ଜଳି ପକେଇ ଆପଣଙ୍କୁ ବିଲ ଚାଷ କରିବିନି ଆଜ୍ଞା। ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ବାପା, ଚାଲିଯାଅ ବାପା, କାହିଁ ଆଇଲେ ଏଇଠି?
ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
କରିବା
ବାପା,
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ଏ ପେଟର ଭୋକ ସହିପାରୁନି କି ତମ ଦିଟାଙ୍କ କଷ୍ଟ ମୁଁ ସହିପାରୁନି। ଗୋଟେ ରାକ୍ଷସ ପାଖେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ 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 କହିଛ, ଠିକ କହିଛ ବାପା। ଏତେ କଷ୍ଟ ପାଇବା ଅପେକ୍ଷା ଚାଲ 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 ଚାଲ, ଆମେ ସମସ୍ତେ ବିଷ ଟୋପେ ଟୋପେ ପିଇ ଦେଇ ଶୋଇଯିବା।
ଆରେ, ଏମିତି କଥା କାହିଁ କହୁଛ ତମେ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମ ବାପା ପାଇଁ ମୁଠାଏ କୋଉଠୁ ଖାଇବା ଯୋଗାଡ଼ କରିପାରିବାରେ?
କଣ କରିବି ଲୋ ଚୈତି, 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହିପାରୁନି, ପେଟର ଭୋକ ଦାଉ ସହିପାରୁନି। କଣ କରିବି ତୁ କହୁନୁ?
ଏଇ ଆଜି ଅକ୍ଷୟ ତୃତୀୟା ନା, ବାବୁ ବାବୁ ଆଣିକି କ୍ଷୀରି ପିଠା ବାସଥିବ। ଆମେ ମାଗିକି ଯିବା ବାପାଙ୍କ ପାଇଁ, ଦେବେ, ମନା କରିବେନି। ଆମେ ବାପାଙ୍କ ପାଇଁ ପିଠା ମାଗିବାକୁ ଯିବା ଆଉ କହିବା,
ଏ ବଡ ବାବୁ ବାବୁଆଣୀ ମାନେ, 4 ଦିନ ହେଲା ମୋ ବାପା କିଛି ଖାଇନାହାନ୍ତି, ବାପାଙ୍କ କଷ୍ଟ ସହିପାରୁନୁ। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବା ପାଇଁ। ଏ ବଡ ବାବୁ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ, ପିଠା ଗଣ୍ଡେ ଦିଅନ୍ତୁ ବାବୁ ବାବୁଆଣୀ,
ଏ ବାବୁ ବାବୁଆଣୀ ମାନେ, ବାପା 4 ଦିନ ହେଲା ଜ୍ୱରରେ କମ୍ପୁଛନ୍ତି, ପେଟକୁ ମୁଠାଏ ଭାତ ବି ଯାଏ। ଆମେ ବାପାଙ୍କ ପାଇଁ ଖାଇବାକୁ ମାଗିବାକୁ ଆସିଛୁ। ଏ ବାପା ମା ମାନେ, ଆମକୁ ପିଠା ଖଣ୍ଡେ ଦିଅନ୍ତୁ। ବାପା ମା ମାନେ,
ଦିଅନ୍ତୁ, ଦିଅନ୍ତୁ ବାବୁ ବାବୁଆଣୀ ମାନେ,
ଆମକୁ ପିଠା ଖଣ୍ଡେ ଦିଅନ୍ତୁ।
ଦିଅନ୍ତୁ।
ମକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ତାପରେ କାଳିଆ, କେତେ ବା ପରୀକ୍ଷା ନାମରେ ଛଳିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହାକୃଷ୍ଣ ବଲି ଯାଉ ଯିବ, ହାକୃଷ୍ଣ ବଲି ଯାଉ ଯିବ, ଏ ମାଧବ, ହାକୃଷ୍ଣ ବଲି ଯାଉ ଯିବ, ହାକୃଷ୍ଣ ବଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ଏ ମାଧବ, ଏ ମାଧବ, ଏ ମାଧବ, ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ଏ ମାଧବ, ଏ ମାଧବ, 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 କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଏ ଶବ୍ଦ ବ୍ରହ୍ମ ଭାଗବତ ଗୋସାଇଁ, ହେ ମାଧବ, 4 ଦିନ ହେଇଗଲା, 4 ଦିନ ହେଲା ତମକୁ କିଛି ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଜ୍ୱାଳା ସହିପାରୁନ, ମୁଁ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ମୁଁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୈଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଧରିଲେ।
କୃଷ୍ଣ ବଲି ଯାଉ ଯିବ।
ଚୈତି, ଆଲୋ 6 ଟଙ୍କା। ବାପାଙ୍କୁ ପରା ଭୋକ ଲାଗିଛି। ବାପା, ବାପା, ବାବୁ, ବାବୁଆଣୀ ମାନେ ବହୁତ ଭଲ ମଣିଷ। ପିଠା ଦେଲେ, ଟଙ୍କା ଦେଲେ। ଏ ଚୈତି, ବାପା
ବାପା ଶୋଇପଡୁଛନ୍ତି ଭୋକରେ।
ଭୋକରେ ଶୋଇପଡିଛି।
ବାପା, ମୁଁ ପିଠା ଆଣିଛି ପା, ଉଠୁନା ବାପା, ଖାଇବ, ଭୋକ ଲାଗୁଥିଲା ନା?
ବାପା,
ବାପା, ବାପା, ଉଠ ବାପା।
ଏଇ ଚୈତି, ବାପା ଭୋକରେ ଶୋଇପଡିଛନ୍ତି।
ଗୋଟେ କାମ କର, ତମେ ଡାକ, ମୁଁ ପିଠା କରୁଛି, ବାପାଙ୍କୁ ଖୁଆଇଦେବି।
ବାପା ଉଠ, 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 ତମେ ଖାଇବ ପରା। ଉଠ ବାପା। ଚୈତି, ଏ ଚୈତି,
କଣ ହେଲା? କଣ ହେଲା?
ବାପା ଆଉ ନାହାନ୍ତି ଲୋ। ବାପା, ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସାଇ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? ମୋ ବାପାକୁ ଯେମିତି ଦଣ୍ଡ ଦେଇଛ ଭାଗବତ ଗୋସାଇ, ଠିକ ସେମିତି ଦଣ୍ଡ ଏଇ ଚଇତା ଚୈତିକୁ ଦିଅ, ଦିଅ ଭାଗବତ ଗୋସାଇ।
ବାପା,
ଆମକୁ ବାପାଙ୍କ ପାଖକୁ ନେଇଯା। ଏ କୁଆଡେ ଆସିଛୁ? କୁଆଡେ ଆସିଛୁ ତୁ?
ବାପାଙ୍କ ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ ସାଜିଏ କୋଉଠି 56 ଭୋଗ ନା ତାଠୁ ଆହୁରି ଅଧିକ?
ଭାଇ,
ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେନି। ଯା ତୁ ଯା।
ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ମୁଁ ଜୀବନ ସାରା ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ଏତିକି ଦୟା କର।
ତୁ ପୁରା ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି।
ନାଇଁ ଭାଇ, ଏ ଭାଇ, ତମେ ସେମିତି କୁହନି।
ଯା ଯା ଯା, ପଳେଇ ଯା ଏଠୁ, ଖାଇବେନି ମୋ ବାପା। ଯା।
ଏତିକି ଶେଷ ଥର ପାଇଁ ମତେ ଏତିକି ସୁଯୋଗ ଦିଅ।
ଏଇ ତତେ କହୁଛି, ମୋ ବାପା ତୋ ଖାଦ୍ୟ ଖାଇବେନି, ଯା ପଳା।
ଏ ଭାଇ, ଭାଇ, ମତେ ଏତିକି ସୁଯୋଗ ଦିଅ। ଏ ବାବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି।
ପଳେଇ
ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି।
ଯା।
ନୂଆ ବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ।
ବହୁତ ଲେଟ୍ କରିଦେଲ ତମେ। ବାପା, ବାପା, ତମ ହାତରୁ ମହାପ୍ରସାଦ ଖାଇପାରିବେନି।
ନୂଆ ବୋଉ,
ବାପା ଏ ଦୁନିଆରେ ଆଉ ନାହାନ୍ତି।
ନା।
ମୋ ବାପାଙ୍କ ଶବକୁ ଛୁଇଁ ପାରିବୁନି। ବ୍ରାହ୍ମଣ ତୁ, ସାରା ଜୀବନ ସେମିତି ବ୍ରାହ୍ମଣ ହେଇ ରହିବୁ। ମୋ ବାପାଙ୍କ ଶବକୁ ତୁ ଛୁଇଁ ପାରିବୁନି। ଚାଲିଯା କହୁଛି, ତତେ ତୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଥରେ ଶୁଣିଯାଅ। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ, ଭାଇକି ତମେ ଟିକେ ବୁଝେଇ ଦିଅ।
ତମ ଭଳିଆ ପୁଅକୁ ଦେଖ, ତମେ ବାବାଙ୍କୁ ଛୁଇଁ ପାରିବନି। ତମ ଭଳିଆ ପୁଅକୁ ଦେଖ, ଦରକାର ନାହିଁ ତମର ବାପାଙ୍କ ସାହାଯ୍ୟ।
ଚୈତି, ଏଇ ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ। ଆଲୋ ବୋଲ ଚୈତି, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ।
ଗୋବିନ୍ଦ।
କୃଷ୍ଣ ବଲି ଯାଉ ଯିବ, ହାକୃଷ୍ଣ ବଲି ଯାଉ ଯିବ ଏ ମାନବ, କୃଷ୍ଣ ବଲି ଯାଉ